ବିଜେପିର ଆଗକୁ କେହି ଯାଇପାରିବେ ନାହିଁ। ବିଜେପି ଯୋଉଠି, ଧାଡ଼ି ଆରମ୍ଭ ସେଇଠି। 25ରୁ 30 ବର୍ଷ ବିଜେପିକୁ କେହି ଛୁଇଁ ପାରିବେ ନାହିଁ। ବିଜେପିର ଶକ୍ତି ଆଗରେ ସବୁ ଶକ୍ତିହୀନ ହୋଇଯିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଏହି ଭିଡ଼ିଓକୁ। ବର୍ତ୍ତମାନ ବିଜେପି ଦଳର ନେତାମାନେ କ'ଣ ମନ୍ତବ୍ୟ ଦେଉଛନ୍ତି। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧିତ କରୁଛି ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗନ୍ନାଥଙ୍କ ପାଇଁ ଯେପରି ଅର୍ଥର ଅଭାବ ରହିବନି, ସେଥିପାଇଁ 500 କୋଟି ଟଙ୍କାର ଯାହାକି ରିଭଲଭିଂ ଫଣ୍ଡ କରିଛନ୍ତି ଏବଂ ଧାନର ଏମ୍ଏସ୍ପି 3100 ଟଙ୍କା କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା କେବଳ ଟ୍ରେଲର ଥିଲା, ଆଗାମୀ 100 ଦିନ ମଧ୍ୟରେ ପୁରା ଫିଲ୍ମ ଦେଖିବ ଓଡ଼ିଶା। ଦଳ ଓ ସରକାର ମଧ୍ୟରେ ସମନ୍ୱୟ ରଖି କାମ ହେବ। ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱ ନିଆଯିବ। କେହି ଗରିବ ରହିବେନି କି ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ମନମୋହନ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସଂଗଠନକୁ ଏତେ ଶକ୍ତିଶାଳୀ ଓ ସଂଗଠିତ କରିବା ଯେ ଆଗାମୀ 25ରୁ 30 ବର୍ଷ ଯାଏ ଯେପରି ବିଜେପି ସରକାରକୁ କେହି ଛୁଇଁ ପାରିବେ ନାହିଁ। Bureau report, smart news Odia.